ପିଲାମାନେ, ତୁମମାନଙ୍କ ଭିତରେ ବହୁତ ଦିନ ହେଲାଣି ଗୋଟିଏ ପ୍ରଶ୍ନ ଚାଲିଛି ଯେ ଆମର ଏଣ୍ଡ ଲାଇନ୍ର ପରୀକ୍ଷାଟି ହେବ କି ନାହିଁ, ଯେଉଁଟା ଆମେ ଏଣ୍ଡ ଲାଇନ୍ ଟେଷ୍ଟ ବା ଏଣ୍ଡ ଲାଇନ୍ ଆସେସମେଣ୍ଟଟି ହେବ କି ନାହିଁ। ତୁମେମାନେ ବହୁତ ମାତ୍ରାରେ ମୋତେ କମେଣ୍ଟ ମଧ୍ୟ କରିଛ। ତେଣୁ ମୁଁ ତୁମର ସେଇ ଡାଉଟ୍ଟାକୁ ଆଜି ଦୂର କରି ଦେଉଛି। ତୁମକୁ ଗୋଟେ ଲେଟର୍ ଦେଖାଉଛି, ଦେଖ। ସେ ଲେଟର୍ରେ ମୁଁ ପଢ଼ି ଦେଉଛି, ବୁଝେଇ ମଧ୍ୟ ଦେଉଛି। ତ ଏଇ ଯେଉଁ ପରୀକ୍ଷାଟି ଆମର ଏଣ୍ଡ ଲାଇନ୍ ଟେଷ୍ଟଟି ହେବ, ସେଇଟା ତା'ର କ'ଣ ଦେଇଛି ନା ଅଲ୍ DEO cum DPC, ସବୁ DEO ଆଉ DPC ମାନଙ୍କୁ ଅର୍ଡ଼ର ଦିଆହେଇଛି। ସବଜେକ୍ଟ ହେଉଛି regarding conduct of end line assessment in math, Odia for class 3 to 8 and English for class 4 to 8 students on dated 17/6/2022 and 18/6/2022। ହେଲା, ଦେଖିପାରିଲ ଭଲ ଭାବରେ? ମୁଁ ଆଉ ଟିକେ ତାକୁ ପାଖକୁ ନେଇ ଆସୁଛି। ଦେଖ, 17/6/2022 ଓ 18/6/2022। ହେଲା, କ'ଣ କୁହାହେଇଛି? Madam and sir, in inviting a reference to the subject cited above, I am directed to intimate you that the end-line assessment will be conducted on the subject Math Odia from class 3 to 8. ତା ମାନେ କ'ଣ ନା ଆମର ସବୁ ସ୍କୁଲରେ ଏଣ୍ଡ ଲାଇନ୍ ଆସେସମେଣ୍ଟଟିଏ ହେବ ମ୍ୟାଥ୍ ଆଉ ଓଡ଼ିଆର 3 କ୍ଲାସ୍ରୁ 8 କ୍ଲାସ୍ ପର୍ଯ୍ୟନ୍ତ। କେତେ ତାରିଖରେ ନା 17 ତାରିଖରେ, 17/6/2022ରେ, and English from class 4 to 8 students 18/6/2022ରେ। English କେଉଁ କେଉଁ କ୍ଲାସ୍ର ହେବ ନା ଚତୁର୍ଥରୁ ଅଷ୍ଟମ ପର୍ଯ୍ୟନ୍ତ। ବୁଝିପାରିଲ? ପ୍ରଥମେ ରହିଲା କ'ଣ ନା କ୍ଲାସ୍ 3ରୁ କ୍ଲାସ୍ 8, 17 ତାରିଖରେ କି ପରୀକ୍ଷା ହେବ ନା ମ୍ୟାଥ୍ ଆଉ ଓଡ଼ିଆ। ହେଲା, ଆଉ ଇଂଲିଶ ପରୀକ୍ଷା କ୍ଲାସ୍ 4ରୁ କ୍ଲାସ୍ 8 କେତେ ତାରିଖରେ ନା 18 ତାରିଖରେ। ହେଲା, ପୁରା କ୍ଲିଅରଲି ଏଠି ଏକ୍ସପ୍ଲେନ୍ କରାଯାଇଛି। ହେଲା, ତେଣୁ ତମେମାନେ ଆଉ ବ୍ୟସ୍ତ ନ ହେଇ ନିଜେ ପରିଶ୍ରମ କର, ଲାଗିପଡ଼। ତା ସହିତ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ମଧ୍ୟ ଦେଇଛି, ଆଲୋଚନା କରେଇ ନେଇଛି, ତମେମାନେ ସେଗୁଡ଼ିକ ମଧ୍ୟ ଦେଖିନିଅ। ହେଲା, ତ ଆଉ ତାପରକୁ ଯାହା ଅଛି ଆମେ ସେଗୁଡ଼ାକ ଆଉ ଡିସ୍କସନ୍ କରିବା ନାହିଁ। ହେଲା, ତ କେବଳ ଆମର ଜାଣିବା କଥା ହେଉଛି କ୍ଲାସ୍ 3ରୁ କ୍ଲାସ୍ 8 17 ତାରିଖରେ ହେବ ମ୍ୟାଥ୍ ଆଉ ଓଡ଼ିଆ ପରୀକ୍ଷା ଏବଂ ଇଂଲିଶ ହେବ କ୍ଲାସ୍ 4ରୁ କ୍ଲାସ୍ 8 ପର୍ଯ୍ୟନ୍ତ କେତେ ତାରିଖରେ ନା 18/6/2022ରେ। ହେଲା, ସବୁ ସ୍କୁଲରେ, in all government and government aided schools, and which may be communicated to all head teachers, CRCs, ABOs, BOs, etc. to take appropriate action at their level. ତ ସମସ୍ତଙ୍କୁ କୁହାହେଇଛି ସମସ୍ତେ ମାନେ କିଭଳି ଭାବରେ ସୁଚାରୁ ରୂପେ ଏହି ପରୀକ୍ଷା ଗୁଡ଼ିକ ନିର୍ବାହ କରାଇବେ। In this context, the soft copy of the question papers have been already sent to your email for use at school point for the said test. ସବୁ ସ୍କୁଲ ପଏଣ୍ଟକୁ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଆସିଗଲାଣି। Further, format 1 and format 2 are also sent for use at different levels. However, you are instructed to compile the data in enclosed formats and submit to this office by 20th June 2022 positively. ହେଲା, ତ ଏଗୁଡ଼ିକ ଆମର ଟିଚରମାନଙ୍କ ପାଇଁ ଦିଆହେଇଛି। ତ ତମେମାନେ କେବଳ ମନେ ରଖିବ, ମ୍ୟାଥ୍ ଆଉ ଓଡ଼ିଆ ପରୀକ୍ଷା ହେବ କ୍ଲାସ୍ 3 ଟୁ 8ର 17 ତାରିଖରେ ଆଉ ଇଂଲିଶ ହେବ 4 ଟୁ 8 18/6/2022ରେ। ହେଲା, ସୋ ଭଲ ଭାବରେ ଛୁଟିରେ ପ୍ରିପେୟାର ହୁଅ। ଓକେ, ନା ଆଉ କିଛି ଡାଉଟ୍ ରହିଲା ତୁମର? ପୁରା ଦେଖ, ଅଫିସ୍ ଲେଟର୍ ଭଲ ଭାବରେ ଦେଖିନିଅ, ବୁଝିଯାଅ, ମନେ ରଖ, ତ ସେଇ ଅନୁସାରେ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରିପେୟାର ହେଇଯାଅ। ତ ମୁଁ ଭାବୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଛି। ତ ଲାଇକ୍ ଟିକେ କରିନିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ, କାହିଁକିନା ମୁଁ ଏଇଭଳି କଣ୍ଟେଣ୍ଟ ମଧ୍ୟ ତୁମକୁ ଦେବି। ଠିକ୍ ଅଛି।